ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ବିନା କ୍ଷୀର ବିନା ଖୁଆରେ ତିଆରି ମିଠା, ଯେଉଁଟାକି ମୁଁ ବାଦାମରେ ତିଆରି କରିଛି। ମୁଁ ମଧ୍ୟ ପ୍ରଥମ ଥର ପାଇଁ ଏ ମିଠା ତିଆରି କରିଛି, ଯେଉଁଟାକି ବହୁତ ଭଲ ହୋଇଥିଲା। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରୁ ପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି ବାଦାମ। ମୁଁ ଏଠି ଚିନା ବାଦାମ 300 ଗ୍ରାମ ନେଇଛି। ଦେଖନ୍ତୁ, ଆଉ ମୁଁ ଏଠି ବାଦାମକୁ ଗୋଟାଏ ରାତି ପାଇଁ ବତୁରାଇକି ରଖିଥିଲି। ଦେଖନ୍ତୁ କେମିତି ଭଲ ଭାବରେ ବାଦାମଟା ବତୁରି ଯାଇଛି। ଏମିତି ଭଲ ଭାବରେ ବାଦାମଟା ବତୁରିବା ଦରକାର। ଏବେ ଏଠି ଦେଖନ୍ତୁ, ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ମୁଁ ଏଠି ଗୋଟାଏ କପ୍ ବାଦାମରେ ହାଫ୍ କପ୍ ପାଣି ନେଇଛି। କେବଳ ଏଠି ମୁଁ ପେଷ୍ଟ ତିଆରି କରିବା ପାଇଁ ପାଣି ନେଇଛି। ପରେ ପାଣି ଯଦି ଦରକାର ହେବ, ଆମେ ପରେ ପାଣି ନେବା। ଏବେ ଆମେ ଏହାର ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ମୁଁ ପେଷ୍ଟ ତିଆରି କରି ନେଇଛି। ଏବେ ଆମେ ଏହାର କ୍ଷୀର ବାହାର କରିନେବା। ଦେଖନ୍ତୁ, ପାଣି ଦେଇକି ମୁଁ ଏତିକି କ୍ଷୀର ବାହାର କରି ନେଇଛି। ଦେଖନ୍ତୁ, ଏମିତି ପାଣି ରହିବା ଦରକାର। ପାଣି ଦେଇ ଦେଇକି ଏଥିରେ କ୍ଷୀର ବାହାର କରି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ରହିଯାଇଛି, ଆପଣ ଏହାକୁ ଚଟଣି ମଧ୍ୟ ତିଆରି କରିପାରିବେ। ବାଦାମ ଆଉ ବୁଟ ଡାଲିର ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ମିଶାଇକି ମଧ୍ୟ ଚଟଣି ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ବାଦାମରେ ମୁଁ 1 ଲିଟର କ୍ଷୀର ବାହାର କରି ନେଇଛି। ଦେଖନ୍ତୁ, ଏବେ ଆମେ ଏହାକୁ ଛାଣି ନେବା, ଏଥିରେ ଯେମିତି ଖଦଡ଼ା ଅଂଶ ନ ରହିଯିବ। ଏଠି ଛାଣିବାଟା କ୍ଷୀର ନିହାତି ଜରୁରୀ। ଏଥିରେ ଯଦି ଖଦଡ଼ା ଅଂଶ ରହିଯାଇଥାଏ, ତାହେଲେ ଭଲ ଲାଗିବନି। ଏବେ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଭଲ ଭାବରେ ଛାଣି ନେଇଛି। ଏବେ ଏଥିରେ କିଛି ଆଉ ଖଦଡ଼ା ଅଂଶ ନାହିଁ। ଏବେ ମୁଁ ଏଥିରେ ନେଉଛି ରୋଜ୍ ଏସେନ୍ସ 1 ଟି ସ୍ପୁନ୍। ଆପଣ ଚାହିଁଲେ ଏଥିରେ ଇଲାଇଚି ପାଉଡ଼ର ବି ନେଇପାରିବେ ଭଲ ବାସ୍ନା ଆସିବା ପାଇଁ। ଏବେ ମୁଁ ଏଥିରେ ନେଉଛି ଫୁଡ଼୍ କଲର୍। ଆପଣ ଚାହିଁଲେ ଫୁଡ଼୍ କଲର୍ ଜାଗାରେ କେଶର ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ କେଶର ନିଅନ୍ତୁ, ବହୁତ ଭଲ କଲର୍ ଆସିଥାଏ। ମୋ ପାଖରେ କେଶର ନାହିଁ ଏବେ, ତ ମୁଁ ଏଠି ଫୁଡ଼୍ କଲର୍ ନେଉଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ, କମ୍ ବେଶୀ କରିପାରିବେ। ଚିନି ଦେଇ ସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଚିନିଟା ଏମିତି ରହି ନଯିବ। ଚିନିଟା ଯେ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଖାଲି ବାଉଲ୍ ନେଇଛି। ଏବେ ଆମେ ଏଥିରେ ନେଇଯିବା କଷ୍ଟାର୍ଡ଼ ପାଉଡ଼ରର ମାପ। ମୁଁ ଏଠି 1 ଲିଟର ବାଦାମ କ୍ଷୀରରେ ମୁଁ ଏଠି 6 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଏବେ ଏଠି ମୁଁ 2ଟି ବ୍ରେଡ଼୍ ନେଇଛି। ମୁଁ ଏଠି 1 ଲିଟର ବାଦାମ କ୍ଷୀରରେ ମୁଁ ଏଠି 2ଟି ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଯେଉଁ ସାଇଡ଼୍ ପଟରେ ଯେଉଁ ବ୍ରାଉନ୍ କଲର୍ ଥାଏ, ଆମେ ଏହାକୁ କାଢ଼ି ନେବା। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କୁ ଯଦି ବାଦାମ ପସନ୍ଦ, ତାହେଲେ ଏହି ରେସିପିଟା ବହୁତ ଟେଷ୍ଟି ଲାଗିବ। ଏବେ ଏଠି ଦେଖନ୍ତୁ, ବ୍ରେଡ଼୍କୁ ଭଲ ଭାବରେ କାଟି ସାରିଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଆଉ ଏହାର ଗୋଟେ ଆମେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଏଥିରେ ପାଣି ଦିଅନ୍ତୁନି, ଏମିତି ଶୁଖିଲାରେ ବ୍ରେଡ଼୍କୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଆଉ ଏହାର ଗୋଟେ ପାଉଡ଼ର ତିଆରି କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ବାଦାମ କ୍ଷୀର। ମୁଁ ଏଠି ଗ୍ୟାସଟା ଏପର୍ଯ୍ୟନ୍ତ ଅନ୍ କରିନି। ବାଦାମ କ୍ଷୀରଟା କଢ଼େଇରେ ଦେଇସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରୁଛି। ଏବେ ଆମେ ନନଷ୍ଟପ୍ ୟାକୁ ଯେ ପର୍ଯ୍ୟନ୍ତ ଇଏ ବହଳା ହୋଇ ନଯାଇଛି, ଭଲ ଭାବରେ ସିଝି ନଯାଇଛି, ଏହାକୁ ଆମେ କଣ୍ଟିନ୍ୟୁ ଏମିତି ଘାଣ୍ଟି ନେବା। ପାଖାପାଖି 10ରୁ 15 ମିନିଟ୍ ସମୟ ଲାଗିଯାଇଥାଏ। ତ କଣ୍ଟିନ୍ୟୁ ଏହାକୁ ହାତ ବନ୍ଦ ନ କରିକି ଏମିତି ଘାଣ୍ଟି ନିଅନ୍ତୁ, ନହେଲେ ଇଏ ବାଦାମ କ୍ଷୀରଟା ତଳେ ଲାଗିଯାଇପାରେ। ଆଉ ଯଦି ବାଦାମ କ୍ଷୀରଟା ଭଲ ଭାବରେ ସିଝି ନଥାଏ, ତାହେଲେ ଏଇ ମିଠାଟା ଭଲ ଲାଗେନି, ବାଦାମର ବାସ୍ନାଟା ଆସି ଯାଇଥାଏ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଟିକେ ଅଳ୍ପ ବହଳା ହୋଇଗଲାଣି। ଏବେ ଆମେ ଏହାକୁ ଆହୁରି ବହଳା କରିବା ପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନିଅନ୍ତୁ ଆଉ ଯେତେବେଳେ କ୍ଷୀରଟା ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନିଅନ୍ତୁ ଆଉ ୟାକୁ କଣ୍ଟିନ୍ୟୁ ଘାଣ୍ଟନ୍ତୁ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟିଗଲା ପରେ ଏବେ ଆମେ ୟାର 1 କପ୍ କ୍ଷୀର କାଢ଼ି ନେବା ଆଉ ଥଣ୍ଡା କରିବା ପାଇଁ ରଖିନେବା। ମୁଁ ଏଥିରୁ 1 କପ୍ କ୍ଷୀର କାଢ଼ି ନେଉଛି ଆଉ ୟାକୁ ଆମେ ଥଣ୍ଡା କରିବା ପାଇଁ ଏବେ ରଖିନେବା। ଏହାର କ'ଣ କରାଯିବ ମୁଁ କହୁଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଏଠି ଦେଖନ୍ତୁ, କ୍ଷୀରଟା କାଢ଼ି ସାରିଲା ପରେ ଏବେ ଆମେ ଆହୁରି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ସିଝେଇ ନେବା। ଏଠି କ୍ଷୀରଟାକୁ ସିଝେଇବା ନିହାତି ଜରୁରୀ, ନହେଲେ ଇଏ ଭଲ ଲାଗିବନି, କଞ୍ଚା କଞ୍ଚା ଲାଗିଥାଏ ବାଦାମର ବାସ୍ନାଟା। ଏବେ ଏଠି ଦେଖନ୍ତୁ, ଯେଉଁ ବ୍ରେଡ଼ଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖା ହୋଇଥିଲା। ଏବେ ଆମେ ବ୍ରେଡ଼କୁ ଦେଇଦେବା। ମୁଁ ଏଠି ଏକାଥରକେ ବ୍ରେଡ଼ଟାକୁ ଦେଇଦେବାରୁ ଏହାର ଗୋଠାଳିଆ ରହିଯାଇଛି। ତ ଏହାକୁ ଆପଣ ହାତରେ ଝିଣ୍ଟି ଝିଣ୍ଟିକି ଭଲ ଭାବରେ ଦିଅନ୍ତୁ, ଇଏ ଭଲ ହେବ। ଏବେ ଏଠି ଦେଖନ୍ତୁ, ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏଠି କ୍ଷୀରଟା ଏବେ ବହଳା ହୋଇଗଲାଣି। ଏବେ ଏଠି ଦେଖନ୍ତୁ, ମୁଁ ଗ୍ୟାସଟା ବନ୍ଦ କରିନେଇଛି। ଏବେ ଆମେ ଏଠି ଏହି ସମୟରେ ହିଁ, ଯେତେବେଳେ କ୍ଷୀରଟା ଏଠି ଗରମ ଅଛି, ଗରମ ଥିବା ସମୟରେ ହିଁ ଏହି ପ୍ରୋସେସଟା କରିନିଅନ୍ତୁ। ଥଣ୍ଡା ହେଲା ପରେ ଇଏ ଆଉ ଭଲ ହେବନି। ଏଠି ଦେଖନ୍ତୁ, ମୁଁ ଯେଉଁ କଷ୍ଟାର୍ଡ଼ ପାଉଡ଼ର ନେଇଥିଲି 6 ଚାମଚ, ଆଉ ଯେଉଁ କ୍ଷୀରଟା ଆମେ କାଢ଼ିକି ରଖିଥିଲେ ଥଣ୍ଡା ହେବା ପାଇଁ, ଏଠି ମୁଁ ସେଇ କ୍ଷୀର ନେଇଛି। ଏବେ ଆମେ କ୍ଷୀରଟା ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଠି ଜାଗା ଟିକେ ଛୋଟ ପଡ଼ିଯାଇଛି, ତ ଆପଣ ଯେଉଁଥିରେ ଭଲ ଭାବରେ ମିକ୍ସ କରି ହେବ ସେମିତି ଜାଗା ନିଅନ୍ତୁ ଆଉ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏଥିରେ ଆଉ ପାଣି ଦେବେନି। ଏମିତି କ୍ଷୀର ଟିକେ ଅଧିକ ନେଇଯାଇଥିବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଏଠି ଜାଗା ଛୋଟ ପଡ଼ିଯିବାରୁ ମୁଁ ଭଲ ଭାବରେ ମିକ୍ସ କରିପାରୁନଥିଲି। ଏବେ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ଏଥିରେ ଆଉ ଜମାରୁ ଗୋଠାଳିଆ ରହିନି। ଏବେ ଆମେ ଏଇ କ୍ଷୀରଟା ଗରମ ଥିବା ସମୟରେ ହିଁ ୟାକୁ ଏମିତି ଭଲ ଭାବରେ ଦେଇକି ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ମିକ୍ସ ନ ହୋଇଯାଇଛି। ଏମିତି ଗରମ ଥିବା ସମୟରେ ହିଁ ୟାକୁ ଦେଲେ ଇଏ ଆପେ ଆପେ ବହଳା ହୋଇଯାଇଥାଏ। ୟାକୁ ଆମେ ଆଉ ଗ୍ୟାସରେ ଦେବାନି। ଏମିତି ହିଁ ୟାକୁ ଆମେ ନନଷ୍ଟପ୍ ଘାଣ୍ଟି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ମିକ୍ସ ହୋଇଗଲାଣି ଆଉ ଇଏ ଥଣ୍ଡା ମଧ୍ୟ ହୋଇଗଲାଣି। ଏବେ ଏଠି ଏହାର ମୁଁ ସେପ୍ ଦେବା ପାଇଁ ଏମିତି ଗୋଟେ ମୁଁ ଜାଗା ନେଇଛି। ଆପଣ ଏଠି ଯେଉଁ ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ଜାଗା ନିଅନ୍ତୁ। ସେଥିରେ ଅଳ୍ପ କିଛି ଘିଅ କିମ୍ବା ତେଲ କିମ୍ବା ବଟର୍ ନିଅନ୍ତୁ ଆଉ ଏମିତି ଭଲ ଭାବରେ ଘଷି ନିଅନ୍ତୁ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ଏଥିରେ ତେଲ ନେଇଯାଆନ୍ତୁ। ଏବେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସେଟ୍ ହୋଇଗଲାଣି। ଏବେ ଆମେ ଏଥିରେ ଥଣ୍ଡା କରିକି ରଖା ହୋଇଥିବା ବେଟରଟାକୁ ଦେଇଦେବା। ବେଟରଟାକୁ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ସେଟ୍ କରିନିଅନ୍ତୁ ଆଉ ୟାକୁ ଭଲ ଭାବରେ କଭର୍ କରିନିଅନ୍ତୁ। ଏଥିରେ ଯେମିତି ଆମେ ୟାକୁ ଷ୍ଟିମ୍ କଲା ସମୟରେ ଏଥିରେ ପାଣି ଯେମିତି ନ ପଶିବ। ଏଠି ଧ୍ୟାନ ରଖନ୍ତୁ, ଏଥିରେ ଏମିତି ଜାଗା ଢାଙ୍କନ୍ତୁ, ଏଥିରେ ଯେମିତି ପାଣି ନ ପଶିବ। ଆପଣ ଚାହିଁଲେ ଏଥିରେ ପ୍ଲେଟ୍ କିମ୍ବା ପଲିଥିନ୍ ଭଲ ଭାବରେ କଭର୍ କରିନିଅନ୍ତୁ। ତାପରେ ୟାକୁ ଷ୍ଟିମ୍ କରିନିଅନ୍ତୁ। ଷ୍ଟିମ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଜାଗା ନେଇଛି। ଏବେ ଆମେ ଏଥିରେ ଗୋଟାଏ ଗିନା କିମ୍ବା ଟିଫିନ୍ ବକ୍ସ ଏଥିରେ ଦେଇଦେବା। ଏବେ ଆମେ ୟାକୁ ଷ୍ଟିମ୍ କରିନେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଷ୍ଟିମ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ଶୀଘ୍ର ଇଏ ଷ୍ଟିମ୍ ହେବା ପାଇଁ ୟାକୁ ଆମେ କଭର୍ କରିନେବା ଆଉ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଷ୍ଟିମ୍ କରିନେବା। ଏବେ ଏଠି ଦେଖନ୍ତୁ, 30ରୁ 40 ମିନିଟ୍ ପରେ ମୁଁ ଏଠି ପୁଣି ଆସିଛି। ୟାକୁ ମୁଁ ଚେକ୍ କରି ନେଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଇଏ ଷ୍ଟିମ୍ ହୋଇଗଲାଣି। ଅଳ୍ପ ଟିକେ ଇଏ ହାତରେ ଲାଗୁଛି। ତ ଇଏ ଯେତେବେଳେ ଥଣ୍ଡା ହେଇଯିବ, ଆପେ ଇଏ ଭଲ ଭାବରେ ସେଟ୍ ହୋଇଯିବ। ପ୍ରଥମେ ଆମେ ଏହାକୁ ନର୍ମାଲ ରୁମ୍ ଟେମ୍ପରେଚରରେ ଥଣ୍ଡା କରିନିଅନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ୟାକୁ ଉପରେ ପ୍ଲେଟ୍ ଘୋଡ଼ାଇକି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ରେଫ୍ରିଜରେଟରରେ ରଖିଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ଗୋଟାଏ ଘଣ୍ଟା ପରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ସେଟ୍ ହୋଇଗଲାଣି, ହାତରେ ମଧ୍ୟ ଆଉ ଲାଗୁନି। ଏବେ ଆମେ ଏହାକୁ ଓଲଟାଇ ନେବା। ଓଲଟାଇ ନେବା ଆଗରୁ ଏମିତି ସାଇଡ଼୍ରେ ଛୁରୀ ସାହାଯ୍ୟରେ କଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଟିକେ ସାଇଡ଼୍ରେ ଯେଉଁ ଲାଗିଯାଇଥାଏ, ଭଲ ଭାବରେ ଇଏ ବହୁତ ସହଜରେ ଖୋଲିଯିବ। ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଖୋଲି ନେଇଛି, କେମିତି ଭଲ ଭାବରେ ଇଏ ସେଟ୍ ହୋଇଯାଇଛି। ଏବେ ଏଠୁ ମୁଁ ଡେକୋରେଟ୍ କରିବା ପାଇଁ କିଛି ନଡ଼ିଆ କୋରା ନେଇଛି। ମୁଁ ଏଠି ଶୁଖିଲା ନଡ଼ିଆ କୋରା ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଭଲ ଦେଖାଯିବା ପାଇଁ କିଛି ଟୁଟି ଫୁଟି ମଧ୍ୟ ନେଇଛି। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।